ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଗତ 14 ତାରିଖ ଦିନ ରାମନାଗୁଡ଼ା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ସୁଣ୍ଡିଧାମୁଣି ଗ୍ରାମ ପଞ୍ଚାୟତର ପାଳୁପାଇ ଗ୍ରାମରେ ମନରେଗା ଯୋଜନାରେ ଚାଲୁଥିବା ନୂତନ ପୋଖରୀ ଖନନ, ଆଳୁବାଡ଼ି ଗ୍ରାମରେ ସିମେଣ୍ଟ କଂକ୍ରିଟ କେନାଲ କାର୍ଯ୍ୟ ବୁଲି ଦେଖିଥିଲେ। ସେଠାରେ ଠିକାଦାର ଯନ୍ତ୍ରୀଙ୍କୁ ଠିକ୍ ଭାବରେ କାର୍ଯ୍ୟ କରି ପାଣି ଦେବାକୁ କହିଥିଲେ। କାନି ପୁଲିସ ଗ୍ରାମକୁ ଯାଇ ସେଠାରେ ମନରେଗା ଯୋଜନାରେ କେନାଲ କାମ, ଜଳସେଚନ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଗ୍ରାମରେ ଚେକ୍ ଡ୍ୟାମ୍ ଉନ୍ନତିକରଣ ପାଇଁ ପଦକ୍ଷେପ ନେବା ନିମନ୍ତେ ବିଡିଓଙ୍କ ମାଧ୍ୟମରେ ନିର୍ବାହୀ ଯନ୍ତ୍ରୀ ମଧ୍ୟମ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ବେହେରା ସାମାଜିକ ସୁରକ୍ଷା ସହାୟତା ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ଠିକ୍ ମଜୁରୀ ମିଳୁଛି କି ନାହିଁ, ଭତ୍ତା ଚାଉଳ ପାଉଛନ୍ତି କି ନାହିଁ ଲୋକମାନଙ୍କୁ ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ରାମନାଗୁଡ଼ା ବ୍ଲକ ଅନୁଧ୍ୟାନ ବେଳେ ବିଡିଓ ଶ୍ରୀ ବେଣୁଧର ଶବର, ଯନ୍ତ୍ରୀ ଶ୍ରୀ ସୋମେଶ୍ୱର ରାଓ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ସହ ଶିବସାହି ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।